ଗୁଜରାଟ ମୋରବିରେ ବଡ଼ ଅଘଟଣ। ଲୁଣ କାରଖାନାର କାନ୍ଥ ଭୁଶୁଡ଼ି 12 ଜଣ ଶ୍ରମିକଙ୍କ ମୃତ୍ୟୁ, 20ରୁ ଅଧିକ ଗୁରୁତର ଆହତ। ମୃତକଙ୍କ ପରିବାରକୁ 4 ଲକ୍ଷ, ଆହତଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ପାୱାର କଟ୍ ନୁହେଁ, ମେଣ୍ଟେନାନ୍ସ ପାଇଁ ହେଉଛି ବିଦ୍ୟୁତ୍ କାଟ। ଘନ ଘନ ବିଜୁଳି କାଟ ଓ ଅତ୍ୟଧିକ ବିଲ୍ ଆସିବା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ। ରାଜ୍ୟରେ ନାହିଁ ବିଦ୍ୟୁତ୍ ସମସ୍ୟା, ସୂଚନା ଦେଲେ ଶକ୍ତି ସଚିବ। ମା ତାରାତାରିଣୀଙ୍କ ପ୍ରତିଷ୍ଠା ଉତ୍ସବରେ ପୁରୋଧା ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମାଙ୍କ ଦର୍ଶନ ସହିତ ରାଜ୍ୟବାସୀଙ୍କ ପାଇଁ କଲେ ଆଶିଷ ଭିକ୍ଷା। ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ। ଏପଟେ ଜୋର ଧରିଲା ରାଜନୀତି। ଇତିହାସ ସାଙ୍ଗେ ଖେଳ ହେଉଛି। ପୁରୀ ପରିକ୍ରମା ପ୍ରକଳ୍ପ ଅଞ୍ଚଳରୁ ଭଙ୍ଗା ସିଂହ ମିଳିବା ଘଟଣାରେ ରାଜ୍ୟ ସରକାରଙ୍କୁ ସମ୍ବିତ ପାତ୍ରଙ୍କ କଟାକ୍ଷ। ବିଜେଡିର ଜବାବ, ସମ୍ବିତ କଣ ମହାମାନବ? ପୁଣି ରାଜ୍ୟରେ ଫେରିବ ଗ୍ରୀଷ୍ମ ପ୍ରବାହ। 3 ଦିନ ପରେ 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ସମ୍ଭାବନା। ସେପଟେ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଓ ବର୍ଷା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।